ମାସେ ଶୁକ୍ଳପକ୍ଷେ ଚତୁର୍ଦଶୀ ଆସ୍ତେ ଇଦं ନାଗସୂତ୍ରସ୍ୟ ଇଦं ପିତୃଶ୍ରାଦ୍ଧ ଦିବସେ ଭୋଜ୍ୟ ଜୈନ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗିଭ୍ୟ ଏବ ଚ ନମଃ ସ୍ୱାହାୟ ସଦାୟ ନିତ୍ୟମେବ ନମଃ ନମଃ। ନମସ୍କାର କରିଦିଅ। ହରି ଓମ୍।
ଆଜି ଫେବୃଆରୀ 23 ତାରିଖରେ ଆମ ବାପାଙ୍କର ଦେହାନ୍ତ ହେଇଥିଲା ଆଉ 2010 ମସିହାରେ। ତା ଉଦ୍ଦେଶ୍ୟରେ ନନାଙ୍କ ପାଖରେ ଆମେ ଟିକେ ନନା ଭୋଜ ଭୋଜ ଉତ୍ସର୍ଗ କଲି।
ଭୋଜ ଉତ୍ସର୍ଗ। ଉତ୍ସର୍ଗ କଲି।
ଆଉ ଆମର ନନା ହେଉଛନ୍ତି ଏଇ ଆଖଣ୍ଡଳମଣି ମନ୍ଦିରର ମେନ୍ ପୂଜକ। ଆଉ ଆପଣମାନେ
ବୈଷ୍ଣବ ଚରଣ ପଣ୍ଡା। ବୈଷ୍ଣବ ଚରଣ ପଣ୍ଡା।
ହଁ, ନନାଙ୍କ ନାଁ ହେଉଛି ବୈଷ୍ଣବ ଚରଣ ପଣ୍ଡା। ଆଉ ଆପଣମାନେ ମଧ୍ୟ ଯଦି ବି ଚାହୁଁଛନ୍ତି ଆପଣଙ୍କର କୌଣସି କାର୍ଯ୍ୟ କରିବା ପାଇଁକା, ଶୁଭ ଅଶୁଭ ଯେକୌଣସି କାର୍ଯ୍ୟ କରିବା ପାଇଁ ନନାଙ୍କ ସହିତ ଯୋଗାଯୋଗ କରନ୍ତୁ।
ଶୁଭ କାର୍ଯ୍ୟ।
ନନାଙ୍କ ସହିତ ଯୋଗାଯୋଗ କରନ୍ତୁ। ନନା ବହୁତ ଭଲରେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କରିପାରୁଛନ୍ତି। ତ ସେତିକି କହିବି। ଆଉ ଟିକେ ମୋର ଦୁଃଖ ଆସିଯାଉଛି, କାରଣ ମୋର ବାପା ଆଜି ଚାଲି ଯାଇଥିଲେ, ମୋର ସର୍ବସ୍ୱ ଚାଲି ଯାଇଥିଲା, ମୋତେ ଏପରି ଲାଗୁଥିଲା। ଆଉ ମହାଦେବ କରନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଶୁଭ କାର୍ଯ୍ୟ ନନାଙ୍କ ହାତରେ କରାନ୍ତୁ, ବହୁତ ଭଲ ମଧ୍ୟ ହେବ। ଜୟ ଜଗନ୍ନାଥ। ବହୁତ ଭଲ ହେଇଯିବ। ନା, ଆମର
ମେ 10।
ଯିବା କି ଭାଇଙ୍କ ପାଖକୁ ଟିକେ?
ହୁଁ, ଆସ।
ଜୟ ବଜରଙ୍ଗବଲି। ଗୋଟେ ଭାଇଙ୍କ ପାଖକୁ ଟିକେ ନେଇଯାଆନ୍ତୁ ଭିଡ଼ିଓ। ସବୁ ଶୁଭ କାର୍ଯ୍ୟ ଯେପରି ଏଇଠି ହଉ, ଆଶୀର୍ବାଦ କରନ୍ତୁ। ମୁଁ ଯିବିନି ତାଙ୍କ ଆଗକୁ, ଆପଣ ଯାଆନ୍ତୁ।
ମୁଁ ଗଲେ କ'ଣ ହବ?
କିଛି ନାହିଁ, ଠାକୁରଙ୍କ ଖାଲି ଆମର ବଜରଙ୍ଗବଲିଙ୍କୁ ନେଇଯାଆନ୍ତୁ।
ସେଇ ସେଇ କରକୁ ଯା, ସେଇ କରକୁ ଯା। କୁହ କ'ଣ?
ବଜରଙ୍ଗବଲି ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ସବୁ ଶୁଭ କାର୍ଯ୍ୟ ଯେପରି ଏଠାରେ ମୋର ପାଳନ ହଉ, ପ୍ରତିବର୍ଷ ଏହିପରି ଲୀଳା ଲାଗିଥାଉ। ବଜରଙ୍ଗବଲି ଭାଇ ମୋର ଆଶୀର୍ବାଦ କରନ୍ତୁ ମୋତେ। ତାଙ୍କ ଆଶୀର୍ବାଦ ତ ସଦା ସର୍ବଦା ରହିଛି। ପ୍ରତ୍ୟେକ ଦିନ ମୁଁ ରାତି ପାହିଲା ମାନେ ତାଙ୍କର ମନ୍ତ୍ର ଜପ କରେ ଏବଂ ତାଙ୍କୁ ହିଁ ସୁମରଣା କରେ। ତାଙ୍କ ବିନା ମୁଁ ଅଲଗା କୌଣସି ଠାକୁରଙ୍କୁ ମନରେ ଧାରଣା କରେ ନାହିଁ। ତ ସେ ହିଁ ମୋର ଇଷ୍ଟ ଆରାଧ୍ୟ, ସେ ବଜରଙ୍ଗବଲି ହିଁ ମୋର ଆରାଧ୍ୟ।
ବିଶ୍ରାମ ହନୁମାନ, ଏ ହେଉଛନ୍ତି ବିଶ୍ରାମ।
ବିଶ୍ରାମ ହନୁମାନ। ଆଉ ଏଠାରେ ମୁଁ ଆସିକି ରାକ୍ଷୀ ପିନ୍ଧାଏ ମୋ ଭାଇଙ୍କୁ। ବିଶ୍ରାମ ମୁଦ୍ରାରେ ବସିଛନ୍ତି, ଦେଖୁଛନ୍ତି। ଆଉ ଆପଣମାନେ ଯେଉଁଠୁ ଦେଖୁଛନ୍ତି, ବଜରଙ୍ଗବଲିଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ପ୍ରତ୍ୟକ୍ଷ ଠାକୁର ଏଠାରେ, ଡାକିଲେ ସେ ଓ କରନ୍ତି। ମୁଁ ଖଣ୍ଡେ ସୂତା ବାନ୍ଧି ଦେଇଥିଲି ତାଙ୍କ ହାତରେ। ଗୋଟେ ବର୍ଷ ଭିତରେ ସେ ମୋତେ ଏତେ ପିନ୍ଧିବା ବସ୍ତ୍ର ଦେଲେଣି, ଏତେ ସମ୍ବର୍ଦ୍ଧନା ଦେଲେଣି, ମୁଁ ଘରେ ରଖିବାକୁ ଜାଗା ମୁଁ ପାଉନି। ଏତେ ମାନେ ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରନ୍ତୁ ୟା ନ କରନ୍ତୁ, କିନ୍ତୁ ମୋର ବହୁତ ବିଶ୍ୱାସ। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ କେବେ ବି ମିଛ କୁହେନି। ମୋ ଭାଇ ସାମ୍ନାରେ, ମୋ ବଜରଙ୍ଗବଲି, ମୋ ଆରାଧ୍ୟଙ୍କ ସାମ୍ନାରେ ମୁଁ କହୁଛି, କେବେ ବି ମୁଁ ମିଛ କହୁନି।
ଆଉ କୁହେ ବି ନାହିଁ ପ୍ରାୟ। ମୁଁ ମୋର ଯାହା ଶୁଣିବେ ସତ୍ୟସିଦ୍ଧ କଥା କୁହେ। ସମସ୍ତଙ୍କର ଭଲ ଚିନ୍ତା କରେ, ମଙ୍ଗଳ ଚିନ୍ତା କରେ। ଆପଣମାନେ ମଧ୍ୟ ଯଦି ବି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ବିଶ୍ରାମ ମୁଦ୍ରାରେ ଯେଉଁ ବଜରଙ୍ଗବାଲି ଅଛନ୍ତି ତାଙ୍କୁ ଦର୍ଶନ କରନ୍ତୁ। ଆପଣ ନିଜେ ବୁଝିପାରିବେ, ଜାଣିପାରିବେ। ମୋର ତ ସର୍ବ କାମ ସଫଳ ହେଇଛି ଆଉ ସେ ହିଁ ଆଶୀର୍ବାଦ ମଧ୍ୟ କରିଛନ୍ତି।
ନନା ପୁରୀରେ ଗୋଟେ ଦେଖିକି ଆସିକି
ଆଉ ଏଇ ଯେଉଁ ଆମର ଦେଖୁଛନ୍ତି ବଜରଙ୍ଗବାଲିଙ୍କୁ, ନନା ପୁରୀରେ ଦେଖିକି ଆସିକି ଏଇଠି ବଜରଙ୍ଗବାଲିଙ୍କୁ ସ୍ଥାପନା କରିଛନ୍ତି। ପୁରୀରେ ଯେଉଁ ରୂପେ ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି ଅଛି, ବଜରଙ୍ଗବାଲି ପୂଜା ପାଉଛନ୍ତି ଯେଉଁଭଳି, ଏଠି ମଧ୍ୟ ସେଇଭଳି ସେ ନିଜେ ସ୍ଥାପନା କରିଛନ୍ତି। ଅଲଗା କୌଣସି ଜାଗାରେ ଆପଣ ଏହିପରି ବିଶ୍ରାମ ମୁଦ୍ରାରେ ବଜରଙ୍ଗବାଲିଙ୍କୁ ଦେଖିବା ଅତି କମ୍ ମାତ୍ରାରେ ଦେଖୁଥିବେ, କିନ୍ତୁ ଏଠାରେ ବଜରଙ୍ଗବାଲିଙ୍କର ବିଶ୍ରାମ ମୁଦ୍ରା ଆପଣ ଦର୍ଶନ କରନ୍ତୁ, ଏଠାକୁ ଆସନ୍ତୁ। ଆଉ ଏଠି ମଧ୍ୟ ଆମର ମହାଦେବ ଅଛନ୍ତି, ଅତି ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ତାଙ୍କର ମନ୍ଦିରଟି ତୋଳା ହେଇଛି। ମହାଦେବ ତ ଭିତରେ ଲିଙ୍ଗ ପୂଜା ପାଉଛନ୍ତି। ଏଠି ଦେଖନ୍ତୁ ମହାଦେବ କେତେ ସୁନ୍ଦର ପୂଜା ପାଉଛନ୍ତି। ଆଉ ଯିଏ ଭକ୍ତ ବି ଆସୁଛନ୍ତି, କାହାକୁ ବାରଣ ନାହିଁ, ସମସ୍ତେ ଛୁଇଁକି ନିଜେ ପୂଜା କରୁଛନ୍ତି। ଏଠି କୌଣସି ପ୍ରକାର ଏଠାରେ ବାରଣ ନାହିଁ, ଠାକୁରଙ୍କୁ ଛୁଇଁବନି, ଇଏ କରିବନି, ସେ କରିବନି। କେତେ ମନ୍ଦିର ମାନଙ୍କରେ ବାରଣ ଅଛି, ଏଠାରେ କୌଣସି ବାରଣ ନାହିଁ। ପ୍ରତ୍ୟକ୍ଷ ଠାକୁର। ଏଠାରେ ମଧ୍ୟ ମହାଦେବଙ୍କ ପାଖରେ ନାଗ ନାଗୁଣୀ ଆସନ୍ତି, ପ୍ରତ୍ୟେକ ଦିନ ଆସନ୍ତି, ତାଙ୍କର ସେ ଦର୍ଶନ ମଧ୍ୟ ଦେଇଛନ୍ତି। ଆଉ ଏଠାରେ ତମ୍ବା ନାଗଠୁ ନେଇକି ଆମର
ଶ୍ୱେତନାଗ, ଶ୍ୱେତନାଗ,
ଶ୍ୱେତ ନାଗ ଏବଂ
ଚମ୍ପା ନାଗ,
ଚମ୍ପା ନାଗ, ଏସବୁ ନାଗ ଏଠି ଦର୍ଶନ ପାଉଛନ୍ତି ଭକ୍ତମାନେ। ଯେଉଁମାନଙ୍କର ଅଛି ଦର୍ଶନ ପାଇବାର, ସେମାନେ ସମସ୍ତେ ଦର୍ଶନ ପାଉଛନ୍ତି।
ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ।
ଏବଂ ମାନସିକ ବି ପୂର୍ଣ୍ଣ ହୁଏ, କାହିଁକି ନା ଏ ଜାଗା ପବିତ୍ର ଜାଗା। ଏଠାରେ 5 ଜଣଙ୍କ ପାଇଁ ରୋଷେଇ କଲେ 50 ଜଣ ଖାଉଛନ୍ତି। ଏଠି କାମଧେନୁ ମଧ୍ୟ ଅଛନ୍ତି, ଦେଖୁଥିବେ। ଆସନ୍ତୁ, ଏଇଠାରେ ଦେଖିବେ କାମଧେନୁ ନା ଆଙ୍କ ନା?
କାମଧେନୁ।
କାମଧେନୁ ଦେଖନ୍ତୁ, ଭଲ ଭାବରେ ଟିକେ ଦେଖେଇ ଦିଅନ୍ତୁ, ପଡ଼ିବେ ଟିକେ ପାଖକୁ ଆଣିକି ଦେଖେଇ ଦିଅନ୍ତୁ। କାମଧେନୁ ଯିଏକି ବାବାଙ୍କ ଲିଙ୍ଗରେ ଆପେ ଆପେ କ୍ଷୀର ଝରିଯାଏ ତାଙ୍କର। ଏ କାମଧେନୁଙ୍କ ଆଶୀର୍ବାଦରେ, କାମଧେନୁଙ୍କ ବିଷୟରେ ଆପଣମାନେ ଜାଣିଥିବେ ଯେ କି ସେ ସବୁ କାମନା ପୂର୍ଣ୍ଣ କରିଦିଅନ୍ତି। ଋଷି ଯିଏ ରଖିଥିଲେ ତାଙ୍କୁ, ଋଷିଙ୍କ ପ୍ରତ୍ୟେକ କଥାରେ ସେ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଦିଅନ୍ତି। ଆଉ ତାଙ୍କ ଖାଦ୍ୟ ଯିଏ ଖାଏ ତାଙ୍କର ଭୋକ ଶୋଷ ଦୂର ହେଇଯାଏ ଅଳ୍ପ ଟିକେ ଖାଦ୍ୟରେ ବି ମଧ୍ୟ। ଆଉ ଯାହା ବି ସେ କାମଧେନୁ ମାତ୍ରକେ ସେ ଯାହା ଚାହିଁବେ ସବୁ ସଫଳ କରିଦିଅନ୍ତି ପ୍ରତ୍ୟେକ ଜିନିଷ। ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ ପ୍ରଭୁ କାମଦେବ ସମସ୍ତଙ୍କୁ, ମା ଜଗତଜନନୀ ମା ସବୁ ଭକ୍ତଙ୍କର ପେଟ ସେଇଭଳି ପୁରି ଯାଉ, ସବୁ ଭକ୍ତଙ୍କୁ ଖାଦ୍ୟ।
8 ତାରିଖ ଜାଗର ଆଉ 4 ତାରିଖଠୁ ଆମର ଯଜ୍ଞ ଆରମ୍ଭ।
ଆଉ ସମସ୍ତେ ଜାଣି ରଖନ୍ତୁ, ଏଇ ମନ୍ଦିରରେ 8 ତାରିଖରେ ଜାଗର, 4 ତାରିଖରୁ ଆରମ୍ଭ ହେଇଯିବ ଯଜ୍ଞ ଉତ୍ସବ। ଆପଣମାନେ ଅତି ମାତ୍ରାରେ ଆସି ଯୋଗଦାନ କରନ୍ତୁ, ଯୋଗ ଦିଅନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ। ଜାଗର ଅମାବାସ୍ୟାରେ ଏଠି ଏତେ ସୁନ୍ଦର ପର୍ବ ପାଳନ ହୁଏ ଯେ କି ବହୁତ ମନଲୋଭା, ମାନେ ଯଜ୍ଞଠୁ ବି ଅଧିକ ଜାଗର ଉତ୍ସବ ପାଳନ କରାଯାଏ। 4 ଦିନ ଲାଗି ରୁହେ, ପର୍ବ ପାଳନ ହୁଏ ଏ ମନ୍ଦିରରେ। ଆଉ ଏଠାରେ ଦେଖୁଛନ୍ତି ମହାଦେବଙ୍କର କେମିତି ଆଦିଶକ୍ତି ଅର୍ଦ୍ଧାଙ୍ଗିନୀ ରହିଛନ୍ତି। ଏଠି ମହାଦେବ ଏବଂ ମାତା ପାର୍ବତୀ ଦୁଇ ଜଣଙ୍କର।